ଦର୍ଶକ ବନ୍ଧୁ, ମୁଁ ପ୍ରମୋଦ ମେହେର, ମଧୁମିତା ଦଣ୍ଡ ମିଡ଼ିଆ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୁଁ ଆଜ୍ଞା ସବୁବେଳେ ଚେଷ୍ଟା କରୁଛେଁ ଯେ ବିଭିନ୍ନ ପ୍ରକାର ଗାଁର ଦଣ୍ଡକେ ନେଇକରି ଆପଣମାନଙ୍କ ପାସ୍କେ ପହଞ୍ଚାବାର୍ ଲାଗି। ତ ଏଇଟା ମୋର ପ୍ରତ୍ୟେକ ଦିନ ଭିଡ଼ିଓ ଚାଲିଛେ। ଆଜି ପହଞ୍ଚିଛେଁ କେନ୍ ଆଜ୍ଞା?
ବରଗୋଛା ଦନ୍ତାସାହି।
ବରଗୋଛାର ବରଗୋଛାର ଦନ୍ତାସାହି ଆଜ୍ଞା, ବରଗୋଛାର ଦନ୍ତାସାହି ପହଞ୍ଚିଛେଁ।
ଦନ୍ତାସାହି।
ଏଇନେ ହେବା ବରଗୋଛା ଦଣ୍ଡ, ପାଣ୍ଡ ବର୍ତ୍ତମାନ ହେବାକେ ଯାଉଛେ। ତ ମୋର ଆସବା ଟିକେ ଡେରି ହେଇଗଲା, କାହିଁକି ମୁଇଁ ଯେନୁ ବିଶ୍ରାମ ସ୍ଥଳୀରୁ ମୁଇଁ ଆଜ୍ଞାମାନଙ୍କୁ ଧରିକି ଆଇସି, ମହାପ୍ରଭୁ ଆସିଲା ବେଳକେ ଭିଡ଼ିଓ କରିକି ଆନସି। ତ ମୋର ଆସବା ଟିକେ ଡେରି ହେଇଗଲା। ଏନେ ପାଣ୍ଡଣ ଲାଗି ପୂଜାପୂଜି ସରିଯାଇଛେ, ବର୍ତ୍ତମାନ ଏଟା ପାଣ୍ଡଣ ଆରମ୍ଭ ହେବାକେ ଯାଉଛେ। ତ ବହୁତ ବହୁତ କଳାକାର ଅଛନ୍। ଆଉ ମୁଇଁ 2 ବର୍ଷ ଆଗରୁ ଗୋଟେ ଛାଡ଼ିଥିଲି ପାଣ୍ଡଣର ଭିଡ଼ିଓ, ବହୁତ ଭଲ ଭାଇରାଲ୍ ବି ହେଇଥିଲା। ଭଲ କଳାକାରମାନେ ଅଛନ୍, ଆପଣମାନଙ୍କ ପାସ୍କେ ପହଞ୍ଚାବି। ଆଜି ଭିଡ଼ିଓ କରବି, ଏବେ ପାଣ୍ଡଣଟା କରିବି, ରାତି ବି ରହିବି ଆଜି। ଆଉ ଆଜି କମାଲ ଧମାଲ ସବୁ ଦେଖାମା, ଯେନ୍ କଳାକାରମାନେ ଯେନ୍ତା ଭାଇରାଲ ଅଛନ୍ ତାଙ୍କର କରାମତି ଆଜି ଦେଖାମା। ତ ଆମେ ଯିମା ମ୍ୟାନେଜର ଆଜ୍ଞା। ଆଜ୍ଞା, ବରଗୁଛା ଡଣ କେତେ ବର୍ଷ ହେଲାନ ଆଜ୍ଞା? 50 ବର୍ଷ ହେଲାନ ଡଣ କରୁଛନ୍। ତ ଏଇଟା କେନ୍ ମହାପୁରୁ ଆଜ୍ଞା? ଗୁପ୍ତେଶ୍ୱର ବାବା ମହାପ୍ରଭୁ ଡଣ ଉଠିଛେ। ତ ଆଜ୍ଞା, ଆପଣ କେତେ ବର୍ଷ ହେଲା ଡଣକେ ଆସିଛନ୍?
15।
ଠିକ୍ ଅଛି, 50 ବର୍ଷ ହେଲାନ ଆଜ୍ଞା ଦଣ୍ଡରେ ଅଛନ୍। ତାପରେ ପୂଜାରୀ ଆଜ୍ଞା, ପୂଜାରୀ ଆଜ୍ଞା ନମସ୍କାର ଆଜ୍ଞା। ଆଜ୍ଞା, ଆପଣ କେଉଁ ମନ୍ଦିରରେ ପୂଜା କରୁଛନ୍?
ଆଜ୍ଞା, ମୁଁ ହରକୃଷ୍ଣପୁର ମନ୍ଦିରରେ ପୂଜା କରୁଛି। ହେଲେ ଏବେ ବରଗୋଛା ଦଣ୍ଡ ପାର୍ଟିର ପୂଜକ ହିସାବରେ ପୂଜା କାମ କରୁଛି।
ଆଜ୍ଞା, ଆପଣ ମନ୍ଦିର ଛାଡ଼ିକି ଆସିଥିବେ, ମନ୍ଦିର କିଏ ପୂଜା କରୁଥିବ?
ମନ୍ଦିରରେ ଭାଇମାନେ ଅଛନ୍ତି, ଭାଇମାନେ ସହିତ ପୂଜା କରୁଛନ୍ତି।
ଆଉ ଡଣକେ ଆସିକି ପୂଜା ଯେନ୍ କରୁଛନ୍, ଆପଣ କେତେ ସୁଫଳ ପାଉଛନ୍?
ଆଜ୍ଞା, ବହୁତ ସୁଫଳ।
ଆଜ୍ଞା, ଆପଣଙ୍କର ଭକ୍ତମାନେ କାଣା କହିବେ?
ଭକ୍ତମାନେ ସମସ୍ତେ ଖୁସିରେ ସେବା କରି ଚାଲିଛନ୍ତି, ଆଉ ମୁଁ ବି ତାଙ୍କ ସାଙ୍ଗରେ ବହୁତ ଖୁସିରେ ପୂଜା ପାଠ କରିକି ଆସୁଛି।
ଠିକ୍ ଅଛି, ତାପରେ ପାଠଭକ୍ତ ଆଜ୍ଞା, ପାଠଭକ୍ତ ଆଜ୍ଞା ନମସ୍କାର। ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ଆଜ୍ଞା, ମୁଇଁ ହେଉଛେ ବରଗୋଛା। ଆଜ୍ଞା, ଏଇଟା 3 ବର୍ଷ ହେଲା ମୁଇଁ ପାଟଭୁକ୍ତା ହେଇଛି। ଆଗରୁ ବି ଦଣ୍ଡକେ ଆସୁଥିଲି, ହେଲେ ଏସନା ପାଟଭୁକ୍ତା ମାନେ ନ ବୋଲି ମୁଇଁ ସିନା ବର୍ତ୍ତମାନ 3 ବର୍ଷ ହେଲା ପାଟଭୁକ୍ତା ହେଇକି ଚଲୁଛି।
ତ ଆଜ୍ଞା, ଠିକ୍ ଲାଗୁଛି ଆପଣ ଯେ ପାଠଭୁକ୍ତା କାମ କରୁଛନ୍?
ଆଜ୍ଞା, ହଁ, ଠିକ୍ ହେଉଛି, ପ୍ରଭୁଙ୍କର ଦୟା ଠିକ୍ ଯାଉଛି।
ଠିକ୍ ଆଜ୍ଞା, ଆପଣଙ୍କ ନାଁଟା ପଚରା ପାସରି ଗଲି, ନାଁଟା କହନ୍। ଆପଣଙ୍କ ନାଁଟା କହନ୍ ଆଜ୍ଞା।
ଆଜ୍ଞା, ଗୁପ୍ତେଶ୍ୱର।
ତାପରେ ଆମେ ବୀଣାକାର ଆଜ୍ଞା ପାସ୍କେ ଯିମା। ବୀଣାକାର ଆଜ୍ଞା ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଘର ହେଉଛି ବରଗୋଛା। ମୋ ନାମ ହେଉଛି ଶଶିଭୂଷଣ ମହଲା, ମୋ ନାମ ଖସେଶ୍ୱର ମହଲା। ଦଣ୍ଡଟା ସେମାନେ ଅନୁଭବ କରିଥିଲେ, ତେଣୁ 50 ବର୍ଷ ହେବାରୁ ବାପା ଏବେ ନାହାନ୍ତି। ବୀଣାକାର ମୁଁ ଏବେ 3 ବର୍ଷ ହେଲା ଯାଉଛି।
ଆଜ୍ଞା, ବୀଣାକାର ଆର୍ କାଣା କାଣା କାମ?
ଦଣ୍ଡର କାମ, ବୀଣାକାର କାମ ହେଉଛି ସକାଳୁ ବୀଣାକାର ବାହାରିବାଟା, ଆଉ ରାତି ପାଣି ଦଣ୍ଡ ହେସି, ଆସିବୁ ଗୀତ ଗାଇଥାଉ। ରାତି ଦଣ୍ଡ ଆସିବୁ ଝୁଣା ଝୁଣି ମାରସୁ।
ଆଜ୍ଞା, ବୀଣାକାର ବାହାସ ସକାଳୁ ସେନେ କେନ୍ ଚରିତ୍ର ଉପରେ ଗୀତ ଗାଇଛନ୍?
ଏଇ ଗୁପ୍ତେଶ୍ୱର ବାବାଙ୍କ ଆମ ବୀଣାକର କିଏ, କାହିଁକି ଆଉ ଦଣ୍ଡଟା ବି କେମିତି ଉଠିଲା, କାଣା ହେଲା, ଗୁପ୍ତେଶ୍ୱର ବାବାଙ୍କ ଦଣ୍ଡ ନାଚ ବିଷୟରେ ଆମେ କହିଛୁ। ଆଉ
ଠିକ୍ ଅଛି, ଗୁପ୍ତେଶ୍ୱର ବାବା ନାଁରେ ଟିକେ ଦିଅ। ଜୟ, ଧନ୍ୟବାଦ। ଠିକ୍ ଅଛି ଦର୍ଶକ ବନ୍ଧୁ, ଆମେ ଏବେ ଦେଖମା ବରଗୋଛା ଗାଁ ଡଣ କେନ୍ ଗାଁ ବୋଲି, ବରଗୋଛା ଗାଁ ଡଣ ଦେଖମା ବରଗୋଛା ଦନ୍ତାସାହିରେ। ଆସୁନ୍ ଏବେ ପାଣ୍ଡଣ କରି ଯିମା। ଆଉ ପାଣ୍ଡଣ ତ ଆରମ୍ଭ ହେବା ଉପରେ ରହିଲାନ, ପୂଜା ଚାଲିଥିଲା, ଏବେ ପାଣ୍ଡଣ ଆରମ୍ଭ ହେବା। ଆପଣମାନେ ନିହାତି ଆସୁନ୍, ମୋର ମିଡ଼ିଆରେ ଦେଖିବେ, ମଧୁମିତା ମିଡ଼ିଆରେ ଏବେ ତ ଛାଡ଼ୁଛା, ତାପରେ ରାତି ଆସିକି ଦେଖିବେ ଆଜ୍ଞା। ମୋର ଅନୁରୋଧ ରହିଲା, ଆପଣମାନେ ରାତି 11ଟାରେ ନିହାତି ପହଞ୍ଚିବେ ଆଉ ବରଗୋଛା ଡଣକେ ନିହାତି ଉପଭୋଗ କରିବେ। ଆସୁନ୍ ଆମେ ପାଣ୍ଡଣ କରି ଯିମା।
ସେବା ଛାଡ଼ି ଅନ୍ୟ ସେବା କର।